ଗର୍ଭଧାରଣର 3 ମାସ ବେଳକୁ ପେଟରେ ଥିବା ପିଲାଟି ମା ଶବ୍ଦକୁ ବୁଝିବା କ୍ଷମତା ରଖିଥାଏ। ଏହି ସମୟରେ ଗର୍ଭବତୀମାନେ କିଛି ଜ୍ଞାନଧର୍ମୀ ବହି ପଢ଼ିବା ଦରକାର। ଗର୍ଭଧାରଣ ସମୟରେ ଗର୍ଭବତୀମାନେ ପ୍ରୋଟିନ୍ ଓ ଲୌହସାର ଥିବା ଖାଦ୍ୟ ଖାଇବା ଆବଶ୍ୟକ। ଡାକ୍ତରଙ୍କ କହିବା ଅନୁଯାୟୀ, ପେଟରେ ପିଲା ରହିବାର 12 ସପ୍ତାହ ପରେ ମସ୍ତିଷ୍କ ଉନ୍ନତ ହୋଇଥାଏ। ଗର୍ଭଧାରଣ ସମୟରେ ଯୋଗ ଓ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ହରମୋନ କ୍ଷରଣ ହୋଇ ପିଲା ଦେହରେ ପ୍ରବେଶ କରିଥାଏ। ଆଉ ବ୍ୟାୟାମ କଲେ ଶରୀରରେ ରକ୍ତ ସଞ୍ଚାଳନ ହେଉଥିବାରୁ ସ୍ମାର୍ଟ ପିଲା ଜନ୍ମ ହୋଇଥାଏ। ଗର୍ଭରେ ପିଲା ଥିବା ସମୟରେ ମହିଳାମାନେ ସଙ୍ଗୀତ ମନସ୍କ ହେବା ଦରକାର, କାରଣ ଏହି ସମୟରେ ପିଲାଟି ଆପଣଙ୍କ କଥାକୁ ସହଜରେ ଶୁଣିପାରିଥାଏ। ପିଲା ଥିବା ସମୟରେ ପେଟକୁ ହାଲୁକା ମସାଜ କରନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, 20 ସପ୍ତାହ ପରେ ପିଲାଟି ଉଭୟ ମା ଓ ବାପାର ସ୍ପର୍ଶକୁ ଚିହ୍ନିବା କ୍ଷମତା ରଖିଥାଏ।